ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଦ୍ୱାରା ଲିପିବଦ୍ଧ ହୋଇଥିବା ଶିବକଳ୍ପ ଗ୍ରନ୍ଥରୁ ଗୋଟିଏ ପଦ ନେବା। ଆଗରୁ ବା ଆଲୋଚନା କରିବା ଆଗରୁ କହିବାର ତାତ୍ପର୍ଯ୍ୟ, ପଞ୍ଚସଖାମାନେ ଆମକୁ ଅନେକ ଦିଗ୍ଦର୍ଶନ ଦେଇଯାଇଛନ୍ତି। ଆମେ ଓଡ଼ିଆ, ଆମର ଇଷ୍ଟ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ପଞ୍ଚ ମହାପୁରୁଷ ହେଉଛନ୍ତି ଆମ ପରମ ପୂଜ୍ୟ। ସେଇ ପଞ୍ଚ ମହାପୁରୁଷଙ୍କ ମଧ୍ୟରୁ କେହି କାହାକୁ ଊଣା ନୁହନ୍ତି। ପାଞ୍ଚ ଜଣଙ୍କର ପାଞ୍ଚଟି ବାଟ ହେଲେ ମଧ୍ୟ ତାଙ୍କର ମତ ଗୋଟିଏ, ତାଙ୍କର କେନ୍ଦ୍ରବିନ୍ଦୁ ବା ଲକ୍ଷ୍ୟ ଥିଲା ଗୋଟିଏ। ତନ୍ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ଆମ ଉତ୍କଳୀୟଙ୍କୁ ଗୋଟେ କିଛି ଚେତନା ଦେଇଛନ୍ତି, ତତ୍ସଙ୍ଗେ ସଙ୍ଗେ ଜଗତବାସୀକୁ ଚେତନା ଦେଇଛନ୍ତି। କହିଲେ, ହେ ଜଗତବାସୀ, ଏମିତି ଗୋଟେ ସମୟ ଆସିବ ଯାହାକି ଏ ଭାରତ ଭୂଖଣ୍ଡରେ ଗୋଟେ ସମର ଆରମ୍ଭ ହେବ ବା ଯୁଦ୍ଧଟା ଆରମ୍ଭ ହେବ। ଆମେ ଅନେକ ଏପିସୋଡ଼ରେ ମଧ୍ୟ ଆଲୋଚନା କରିଥିଲେ, ପ୍ରଭୁଙ୍କ 49 ଅଙ୍କରୁ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ରୁଷିଆ ବିମୁଖ ହେବ ବା ଆଗଭର ହେବ। ତାହା ହିଁ ଆପଣମାନେ ସମସ୍ତେ ଜାଣୁଛନ୍ତି। ବର୍ତ୍ତମାନ ଯୁଦ୍ଧର ବାତାବରଣ ସୃଷ୍ଟି ହେଇଗଲାଣି। ଏହିପରି ଭାବରେ ପରସ୍ପର ଦେଶ ଦେଶ ଭିତରେ ଯୁଦ୍ଧ ହେବ। ତନ୍ମଧ୍ୟରୁ ଆମ ଭାରତ ଭୂଖଣ୍ଡ ମଧ୍ୟ ଅନ୍ୟତମ। ଏ ଭାରତ ଭୂଖଣ୍ଡରେ କେବେ ଯୁଦ୍ଧ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଯେତେ ଗୁଡ଼ିଏ ଶାସ୍ତ୍ର ଲେଖିଛନ୍ତି, ତା ମଧ୍ୟରୁ ସାର ହେଉଛି ଶିବକଳ୍ପ ବା ନବଘଣ୍ଟ ନିର୍ଘଣ୍ଟ। ଏଇ ନବଘଣ୍ଟ ନିର୍ଘଣ୍ଟରେ ଆମକୁ ଚେତନା ଦେଇଛନ୍ତି, ହେ ଜଗତବାସୀ, ହେ ଉତ୍କଳବାସୀ, ହେ ଭାରତବାସୀ, ଏଇ ଦିନ ଭାରତ ଭୂଖଣ୍ଡରେ ଗୋଟିଏ ଭୟଙ୍କର ଯୁଦ୍ଧର ବାତାବରଣ ସୃଷ୍ଟି ହେବ। ତାରି ଉପରେ ଆଲୋଚନା କରିବା। ମହାପୁରୁଷ କ'ଣ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି? ମହାପୁରୁଷ କହୁଛନ୍ତି, ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି ମଧୁମାସ ଦଶମୀରେ ବୃହସ୍ପତି ବାସେ ଗୋଳ ଯୁଦ୍ଧ ହେବ ମହିରେ ଜାଣିବେ ନରେ। ତହୁଁ ଅର୍ଦ୍ଧସ୍ଥାପି, ଅର୍ଦ୍ଧ ବୋଲନ୍ତେ ଶକ୍ତି। ବ୍ରହ୍ମକୁ ଦୁଇ ଭାଗ କରିଦେବା, ଦୁଇଟା ଅର୍ଦ୍ଧ ହେଇଯିବ। କହିଲେ ତହୁଁ ଅର୍ଦ୍ଧସ୍ଥାପି, ଅର୍ଦ୍ଧ ବୋଲନ୍ତ ଅଛି ଦୁଇ, ପଞ୍ଚଭୂତ ଲେଖି ଦୁଇର ଦକ୍ଷିଣରେ ପାଞ୍ଚ ଲେଖିଦେବା, କେତେ ହେଲା? 25। କହିଲେ 25 ଅଙ୍କରେ ମଧୁମାସରେ ଦଶମୀ ପଡ଼ିବ କିବାରେ ନା ଗୁରୁବାର। ଯଥା ଚୈତ୍ର ମାସରେ ଦଶମୀ ପଡ଼ିଥିବ ଗୁରୁବାରେ, ସେଦିନ କ'ଣ ହେବ? ବୃହସ୍ପତି ବାସେ ଗୋଳ ଯୁଦ୍ଧ ହେବ ମହିରେ ଜାଣିବେ ନରେ। ମହି ବୋଲନ୍ତେ ସଂସାର ବା ଜଗତ। ମହାପୁରୁଷ ଅଚ୍ୟୁତ ଭକ୍ତ ରାମଦାସ କହୁଛନ୍ତି, ହେ ରାମ, ଯେତେବେଳେ 25 ଅଙ୍କ ହେବ, ଚୈତ୍ର ମାସ ଦଶମୀ ତିଥି ଗୁରୁବାର ହେଇଥିବ, ସେଇଦିନ ଭାରତ ଭୂଖଣ୍ଡରେ ଯୁଦ୍ଧଟି ଆରମ୍ଭ ହେବ। ପୁଣି ଆପଣଙ୍କର ମତ ଆସିପାରେ, ସେଟା ଶୁକ୍ଳ ପକ୍ଷ ଦଶମୀ ନା କୃଷ୍ଣ ପକ୍ଷ ଦଶମୀ? ଏହି ବିଷୟ ନେଇ ପୁଣି ସେଇ ନବଘଣ୍ଟ ନିର୍ଘଣ୍ଟରେ ମହାପୁରୁଷ କ'ଣ କହୁଛନ୍ତି? କହିଲେ ବିଶ୍ୱ ନାଇଁ ଆଜ୍ଞା, ବିଶ୍ୱ ନବଘଣ୍ଟ ନିର୍ଘଣ୍ଟରେ ନୁହଁ, ଆଗତ ଭବିଷ୍ୟତ ବାଣୀ, ସେ ଶାସ୍ତ୍ର ନାଁ ହେଉଛି ଆଗତ ଭବିଷ୍ୟତ ବାଣୀ। ତା ଦେହରେ ମହାପୁରୁଷ କ'ଣ କହିଲେ? କହିଲେ ବିଶ୍ୱ ବ୍ରହ୍ମାଣ୍ଡ ଯାକ କମ୍ପିଣ ଉଠିବ, ମହାଘୋର ଶବଦ ଯେ ବ୍ରହ୍ମାଣ୍ଡ ଉଠିବ। ମଧୁମାସ ଶୁକ୍ଳ ଦଶମୀ ଗୁରୁବାର, ସେଦିନ ଭକ୍ତଙ୍କୁ ଭେଟ ଦେବେ ଦାମ।
ଏଇଥିରୁ ଆମେ ଯାହା ଅନୁମାନ କରୁଛେ, ଶିବକଳ୍ପ ଏବଂ ଆଗତ ଭବିଷ୍ୟତ ମାଳିକାରୁ, ଯେତେବେଳେ ଭାରତ ଭୂଖଣ୍ଡରେ ଯୁଦ୍ଧ ହେବ, ସେଇଟା ହେଇଥିବ ଚୈତ୍ର ମାସ ଶୁକ୍ଳପକ୍ଷ ଗୁରୁବାର ତିଥି ହେଇଥିବ ଏବଂ 25 ଅଙ୍କ ଚାଲୁଥିବ। 25 ଅଙ୍କ ମାନେ ମସିହା କଥା ଆଜ୍ଞା ଆପଣଙ୍କୁ କହୁନି, ଗୋଟେ ଅଙ୍କ ହିସାବ ଅଛି। 25 ଅଙ୍କ ଚାଲୁଥିବ, ସେଇ ସମୟରେ ଯୁଦ୍ଧଟା ହେବ ବୋଲି ଭାରତ ଭୂଖଣ୍ଡରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଭକ୍ତ ରାମଦାସକୁ ବାରମ୍ବାର ଚେତନା ଦେଇଛନ୍ତି। ସେଥିପାଇଁ ଏ ସଂସାରରୁ କେମିତି ତିଷ୍ଠିବା ବା ତରିବା ଆମମାନଙ୍କର କର୍ତ୍ତବ୍ୟ। ମହାପୁରୁଷ ଚେତନା ଦେଇଛନ୍ତି ସତ, ତରିବାର ଉପାୟଟା ଆମ ହାତରେ ଅଛି। ଆମେ ଯଦି ସେଥିରୁ ତରିବାର ଉପାୟ ନ ବାହାର କରିବା, ତେଣୁ ଆମର କିଛି ଦୋଷ ନାହିଁ। ଯିଏ ଯାହା କରିବ ସେ ତା ପାଇବ। ମହାପୁରୁଷଙ୍କ ବାଣୀ କେବେ ହେଲେ ଅନ୍ୟଥା ନୁହେଁ। ଅକ୍ଷରେ ଅକ୍ଷରେ ସତ୍ୟତାରେ ପରିଣତ ଅତୀତରେ ହୋଇଯାଇଛି, ପୁଣି ମଧ୍ୟ ଆଗକୁ ହେବ। 25 ଅଙ୍କରେ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ୁଅଛି। ସେଥିପାଇଁ ସେଇ ବେଳ ହିଁ ବନ୍ଧ ବାନ୍ଧିବା ଆମମାନଙ୍କର କର୍ତ୍ତବ୍ୟ। ସେଇ ପ୍ରଭୁଙ୍କର ଚରଣରେ ସତ ସତ ଶରଣ ଯାଇ ସତ୍କର୍ମ କଲେ ଏ ଭୁବନ ସଂସାରରୁ ତରିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।